ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଅଟୋମାର୍ଟରେ ମୁଁ ବହୁତ ଦିନ ପରେ ପୁଣି ଗୋଟେ ଅଟୋ ନେଇକି, ଯୋଡ଼େ ଅଟୋ ନେଇକି ଆସିଛି, ତିନି ଚକିଆ। ଗୋଟେ ହେଲା ପିଆଜିଓର BS4, ଆଉ ଗୋଟେ ବଜାଜର ଜେଟ୍ ଡିଜେଲ ପ୍ୟାସେଞ୍ଜର, ଦୁଇଟା ଆଗ। ଆଉ ସବୁଠୁ ବଡ଼ କଥା ହେଲା କ'ଣ, ସବୁବେଳେ ସମସ୍ତଙ୍କର ଟିକେ ଡିମାଣ୍ଡ ବହୁତ ଥିଲା ବର୍ତ୍ତମାନ କି ଭାଇ, ଆମକୁ ଗୋଟେ ପିଆଜିଓର BS4 model ଦେଖାନ୍ତୁ ପ୍ୟାସେଞ୍ଜର, ଆଉ ଯେମିତି ଅଳ୍ପ ବୟସ ସହିତ ବର୍ଷେ 2 ବର୍ଷ ଭିତରର। ତ ତାଙ୍କ ଡିମାଣ୍ଡ ଅନୁସାରେ ଆମେ ଦୁଇଟା ଯାକ BS4 ନେଇଛୁ, ଗୋଟେ ପିଆଜିଓ, ଗୋଟେ ବଜାଜ। ବଜାଜର ଗୋଟେ ଜେଟ୍ ଡିଜେଲ, ତାର ଗାଡ଼ି ଆଭେଲେବୁଲ୍ ନାହିଁ, କିନ୍ତୁ ଫଟୋ ଅଛି, ମୁଁ ଆପଣଙ୍କୁ ସେୟାର କରିଦେବି, ବାକି ଡିଟେଲ୍ ଦେଇଦେବି। ଆଉ ବାକି ପିଆଜିଓଟିର ମୋ ପଛରେ ଦେଖୁଥିବେ, ପିଆଜିଓଟି ଅଛି, ଆଉ ତାର ଡିଟେଲ୍ ମୁଁ ଆପଣଙ୍କୁ କହିବି। ଗାଡ଼ିଟି ବର୍ତ୍ତମାନ ଖାଲି ବର୍ଷକର ଗାଡ଼ି ଅଛି ଆଉ କାଗଜପତ୍ର ଅପଡ଼େଟ୍ ଅଛି। ଆଉ ବହୁତ ଡିମାଣ୍ଡ, ଅତି ପ୍ରବଳ ଡିମାଣ୍ଡ ଥିଲା BS4 Bajaj ପିଆଜିଓର ନେବା ପାଇଁ ପାସେଞ୍ଜର, ତ ଆସିଯାଇଛି ଫାଇନାଲି। ତ ଚାଲନ୍ତୁ, ଗାଡ଼ି ବିଷୟରେ ଡିଟେଲ୍ ରିଭ୍ୟୁ କରିବା। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଥୁଆ ହେଇଛି ଗାଡ଼ିଟି। ଆଉ ପିଆଜିଓର ଦେଖିପାରୁଥିବେ, ପୁରା ଏକଦମ ନୂଆ କଣ୍ଡିସନ୍, ଯେମିତି ସୋରୁମ୍ରେ ଯେମିତି ଆଣିଲା ବେଳେ ଥାଏ ସେଇଭଳିଆ କଣ୍ଡିସନ୍ ଅଛି। ସୋରୁମ୍ କଣ୍ଡିସନ୍ କହିବାକୁ ଗଲେ ପୁରା ନିୟର ଆବାଉଟ୍ ସୋରୁମ୍ କଣ୍ଡିସନ୍। ଆଉ ଗାଡ଼ିର ସିଟ୍ କାମ ହେଇଯାଇଛି, ଦେଖିପାରୁଥିବେ। ଡ୍ୟାସବୋର୍ଡ଼ ଦେଖନ୍ତୁ, ପୁରା BS4, ଯେଉଁଟାକୁ ବହୁତ ଡିମାଣ୍ଡ ଥାଏ ଲୋକମାନଙ୍କର, BS4 ଗୋଟେ ପିଆଜିଓ ଗାଡ଼ି ନେବେ। ପୁରା କାମ ବି ହେଇଛି, ସିଲିଂ ସବୁ, ରୁଫ୍, ସିଲିଂ, ସିଟ୍। ଆଉ ଗାଡ଼ି ଭିତରେ ଟିକେ କଲର୍ ବି ହେଇଛି, ନୂଆ ବ୍ୟାଟେରୀ ବି ଦେଖିପାରୁଥିବେ। ଗାଡ଼ିଟି ବ୍ୟାଙ୍କ ଭିଡ଼ା ଗାଡ଼ି ଦେଖୁଥିବେ, ନୂଆ ଟାୟାର ପଡ଼ିଛି ପୁରା ସବୁ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ଆପେ ଅଟୋ DX, ଯେଉଁଟାକି ଲାଟେଷ୍ଟ ମଡ଼େଲ୍ ଥିଲା BS4, ଆଠୁ ହିଁ ବନ୍ଦ ହେଇଛି BS4 ଏଇ ମଡ଼େଲଠୁ। ତ ଆମ ପାଖରେ BS4 model available ଅଛି, ଦେଖିପାରୁଥିବେ। ଏଠି କଲର୍ ପୁରା ଏକଦମ ନୂଆ କଣ୍ଡିସନ୍ ଭଳିଆ ହେଇଯାଇଛି ସବୁ କାମ। ଆଉ ରହିଲା ବାକି ଗାଡ଼ିର ହୁଡ଼୍ ବି ନୂଆ କାମ ହେଇଛି। ଗାଡ଼ିର କିଲୋମିଟର ଦେଖନ୍ତୁ କେତେ ଚାଲିଛି, 25,957 କିଲୋମିଟର ଚାଲିଛି, ମାତ୍ର 25-26 ହଜାର କିଲୋମିଟର କହିବାକୁ ଚାଲିଛି। ପଛ ଟାୟାର ବି ନୂଆ। ଏପଟ ବି ଦେଖେଇ ଦେଉଛି, ଆସନ୍ତୁ ଦେଖିବେ। ଇଞ୍ଜିନ୍ ଆପଣଙ୍କୁ ଇଏ କରିଦେଉଛି, ଦେଖନ୍ତୁ ପଛ। ଆଉ ଇଞ୍ଜିନ୍ ବି ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ନୂଆ ଇଞ୍ଜିନ୍। ଗାଡ଼ି ବେଶୀ ଗଡ଼ିନି, ମାତ୍ର 25-26 ହଜାର କିଲୋମିଟର ଗଡ଼ିଛି। BS4 engine ମାନେ ଆପଣ ଆଖି ମୁଜିକି ଏଥିରେ ମାଇଲେଜ୍ 35-36 ପାଇବେ। ଆଉ କଲର୍ ବି ରେଡ଼ି ଅଛି। ଗାଡ଼ିର କଣ୍ଡିସନ୍ ତ ଦେଖିପାରୁଥିବେ। ଏଇଟା ବି ନୂଆ ଟାୟାର, ଆପଣ ତିନିଟା ନ୍ୟୁ ଟାୟାର ପାଇବେ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଗାଡ଼ିରେ। ଗାଡ଼ିଟି ଭିଡ଼ା, ବ୍ୟାଙ୍କରୁ ଭିଡ଼ା ହେଇଛି, ଗାଡ଼ି ଭିଡ଼ା ହେଇଛି, ମାତ୍ର 25,000 କିଲୋମିଟର ଚାଲିଛି, ଦେଖିପାରୁଥିବେ। ସିଟ୍ କାମ ଦେଖେଇ ଦେଉଛି, ଷ୍ଟେପିନ୍ଟି ସରିଯାଇଛି, ଅଳ୍ପ କିଛି ଚାଲିପାରିବ। ଆଉ ଡ୍ୟାସବୋର୍ଡ଼ ଦେଖିପାରୁଥିବେ କେମିତି ଅଛି। ଗାଡ଼ିଟି ଆପଣଙ୍କ ଲୋକେସନ୍ ବି କହିଦେଉଛି, ଗାଡ଼ିଟି ଖୋର୍ଦ୍ଧାରେ ହିଁ ଅଛି, ପାଇବେ ଆପଣ। ଆଉ ମାଇଲେଜ୍ ତ ଜାଣିପାରୁଥିବେ, BS4 ଇଞ୍ଜିନ୍ର ମାଇଲେଜ୍ 35-40 ଭିତରେ ଆସିବ। ଆଉ ଏ ଗାଡ଼ି ମିଳିବା ହିଁ ଭାରି କଷ୍ଟ ଭାଇ, ଏ ବର୍ତ୍ତମାନ ଟାଇମ୍ରେ ଏ ଗାଡ଼ି ମିଳିବାଟା ହିଁ କଷ୍ଟ, କାରଣ ଏ ଗାଡ଼ି ଯାହା ପାଖରେ ଅଛି କେହି ହିଁ ଦେଉନାହାନ୍ତି। ଗାଡ଼ି ରେଟ୍ ବି ବହୁତ ଉଚ୍ଚା ଅଛି। ଗାଡ଼ି ରେଟ୍ ବି ଆପଣଙ୍କୁ ମୁଁ କହିଦେବି ଭିଡ଼ିଓ ଶେଷରେ, ଆପଣ ଦେଖୁଥାନ୍ତୁ। ଗାଡ଼ିର ଟୋଟାଲ୍ ଭିଡ଼ିଓଟା ଆପଣଙ୍କୁ କହିଦେଉଛି। ଦେଖିପାରୁଥିବେ ଗାଡ଼ି ଓ କେଉଁଆଡ଼ୁ ଆପଣଙ୍କୁ ଖୁଣିବାକୁ ପଡ଼ିବନି ଗାଡ଼ିରେ। ଦେଖିପାରୁଥିବେ ଗାଡ଼ି କେମିତି କଣ୍ଡିସନରେ ଅଛି, ପୁରା ମଖନ ଭଳିଆ କଣ୍ଡିସନ୍। ଆଉ ଦେଖିପାରୁଥିବେ ଯୋଉଟା ଏଇ ହର୍ନ ବି ଲାଗିଯାଇଛି ଗାଡ଼ିରେ। ଆଉ ସକପଚର ଇଏ ଦେଖିପାରୁଥିବେ, ବ୍ୟାଟେରୀ ତ ପାଣି ଷ୍ଟାଣ୍ଡ ଆଉ ସବୁ ଦେଖିଲେ। ଆଉ ଦେଖି ଆଉ ଥରେ ଦେଖେଇ ଦେଉଛି, ଦେଖି ଚାରିପଟୁ ଦେଖିପାରୁଥିବେ ଗାଡ଼ିଟି BS4 ଅଛି। ଆପଣ ଗାଡ଼ିଟି ମାତ୍ର 2 ବର୍ଷର ଅଛି ଗାଡ଼ିଟି। ଆଉ 2 ବର୍ଷର ଗାଡ଼ି ମାନେ କେତେ, 25,000 ଗଡ଼ିଛି ମାନେ ଗାଡ଼ି ଗଡ଼ିନି କିଛି କହିବାକୁ ଗଲେ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ, ମୁଁ BS4 ପିଆଜିଓର ପ୍ୟାସେଞ୍ଜର ଆପଣଙ୍କୁ ଡିଟେଲ୍ ରିଭ୍ୟୁ ଦେଖାଉଥିଲି। ଗାଡ଼ିର କାଗଜପତ୍ର ପୁରା ଅପଡ଼େଟ୍ କରିକି ଆପଣଙ୍କୁ ଦିଆହେବ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ। ଆଉ ଗାଡ଼ିଟି ଖୋର୍ଦ୍ଧାର ଅଛି, କାଗଜପତ୍ର ଓନରସିପ୍ ଟ୍ରାନ୍ସଫର୍ ଆପଣଙ୍କୁ ମାସେ ଭିତରେ କରିଦିଆଯିବ। ଆଉ ଗାଡ଼ିର ସବୁଠୁ ହେଲା ବଡ଼ କଥା, ଆପଣଙ୍କର ଇଣ୍ଟରେଷ୍ଟ ଶୁଣିବାକୁ ଥିବ କି ଗାଡ଼ିର ରେଟ୍ କେତେ। ଗାଡ଼ିର ରେଟ୍ ମୁଁ ମୂଳରୁ କହିଛି, ଗାଡ଼ିର ରେଟ୍ ଟିକେ ଅଧିକ ରହିବ। ଗାଡ଼ି ଆପଣଙ୍କୁ ପଡ଼ିଯିବ କାଗଜପତ୍ର ଅପଡ଼େଟ୍ ସହିତ, ଓନରସିପ୍ ସହିତ 2,15,000। କାରଣ ଗାଡ଼ିଟି ମାତ୍ର 2 ବର୍ଷର ଗାଡ଼ି, ଆଉ ମିଳୁନି ଏ ଗାଡ଼ି। ବହୁତ ବଢ଼ିଆ ଗାଡ଼ି, ଇଞ୍ଜିନିୟର ବହୁତ ମେଣ୍ଟେନାନ୍ସ କମ୍। ଆଉ ପିଆଜିଓ ତ ଡିମାଣ୍ଡ ବହୁତ ସବୁବେଳେ ଥାଏ, କିନ୍ତୁ BS4 ତ ପ୍ରବଳ ଡିମାଣ୍ଡ ଥାଏ। ଆଉ ଯେଉଁ କଷ୍ଟମର ଆମର ଚାହିଁବେ ନେବାକୁ, ଗାଡ଼ିଟି ଖୋର୍ଦ୍ଧାରେ ଅଛି, କଣ୍ଟାକ୍ଟ ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରିପାରିବେ ଆଉ ଆସିକି ଗାଡ଼ିଟି ନେଇପାରିବେ। ଆଉ ହଁ, ଆଉ ଛଡ଼ା ମୁଁ ଆଉ କହିଛି, ଗୋଟେ ବଜାଜର ଗୋଟେ ଜେଟ୍ ଡିଜେଲ ମଡ଼େଲ୍ ଅଛି, ଡିଜେଲର ଗୋଟେ ମିଡ଼ିଲ୍ ମଡ଼େଲ୍, ସେଇଟା ବି ଅଛି ଆଭେଲେବୁଲ୍। ଯଦି ସେଇଟା ବି ଆପଣ ନେବାକୁ ଚାହୁଁଥିବେ, ମୁଁ ଆପଣଙ୍କୁ ଫଟୋ ସେୟାର କରିଦେଉଛି, ଡିଟେଲ୍ ବି ସେୟାର କରିଦେବି। ଆପଣ ତାର ବି ଡିଟେଲ୍ ଆସି ଦେଖିପାରିବେ, ଗାଡ଼ିଟି ଅଛି। ତ ଯଦି ଆପଣଙ୍କର ଇଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।